ଦାଦାବଟି ନ ଦେବାରୁ ବ୍ୟାଙ୍କ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼। ତେବେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ବ୍ୟାଙ୍କ କର୍ମଚାରୀଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତି 11:50 ସମୟରେ ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଦାଦାବଟି ମାଗିବାକୁ ନେଇ ଗୁଳିକାଣ୍ଡ ହୋଇଥିଲା। ବ୍ୟାଙ୍କ କର୍ମଚାରୀ ଜିତେନ୍ଦ୍ର ସାହୁ ନରେନ୍ଦ୍ରକୋଣ ଅଞ୍ଚଳରେ ଘର କରି ରହୁଥିବା ବେଳେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ବାରମ୍ବାର ଦାଦାବଟି ମାଗୁଥିଲେ। ହେଲେ ଜିତେନ୍ଦ୍ର ଏହାକୁ ଏଡ଼ାଇ ଚାଲିଥିଲେ। ଗତକାଲି ସନ୍ଧ୍ୟାରେ ପୁଣି ଦାଦାବଟି ମାଗିବାରୁ ଜିତେନ୍ଦ୍ରଙ୍କ ସହିତ ଦୁର୍ବୃତ୍ତଙ୍କର ବଚସା ହୋଇଥିଲା। ପରେ ସେମାନେ ପଳାଇଥିଲେ। ରାତିରେ ଆସି ପୁଣି ଦୁର୍ବୃତ୍ତମାନେ କବାଟ ବାଡ଼େଇ ଜିତେନ୍ଦ୍ରଙ୍କୁ ଡାକିଥିଲେ। ଜିତେନ୍ଦ୍ର କବାଟ ଖୋଲିବାରୁ ସେମାନେ ଗୁଳି କରିଥିଲେ। ତେବେ ସ୍ୱାମୀ ଜିତେନ୍ଦ୍ରଙ୍କୁ ବଞ୍ଚାଇବାକୁ ଯାଇ ଶକୁନ୍ତଳା ଚେଷ୍ଟା କରିବାରୁ ଗୁଳିଟି ତାଙ୍କ ପଛପଟ ଅଣ୍ଟାରେ ବାଜିଥିଲା। ତାଙ୍କୁ ପ୍ରଥମେ ପୁରୀ ଜିଲ୍ଲା ହସ୍ପିଟାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଶକୁନ୍ତଳାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବେ ତାଙ୍କର ଅବସ୍ଥା ସ୍ଥିର ରହିଛି। ସେହିପରି ଦୁର୍ବୃତ୍ତମାନେ ଆଉ 3 ଜଣଙ୍କୁ ମଧ୍ୟ ବଟି ମାଗିଛନ୍ତି। ବଟି ନ ଦେବାରୁ ଆକ୍ରମଣ କରିବାରୁ 3 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦାଦାବଟି ପାଇଁ ଦାଦାଗିରି ଏବଂ ଏଭଳି ଭାବରେ କାଣ୍ଡ ଘଟାଉଛନ୍ତି ଦାଦାମାନେ କି ବାଟରେ ଚାଲିବା ଏବଂ ଘରେ ରହିବା ମଧ୍ୟ ପୁରୀ ବାସିନ୍ଦାଙ୍କ ପାଇଁ ମୁସ୍କିଲ ହୋଇଗଲାଣି। ଏ ଘଟଣା କିଭଳି କେମିତି ଘଟିଲା ଏବଂ ବର୍ତ୍ତମାନ ପୋଲିସର ତଦନ୍ତ କିଭଳି ଚାଲିଛି?
ନିଶ୍ଚିତ, ଗତକାଲି ବିଳମ୍ବିତ ରାତିରେ ଦୁଇ ଦୁଇଟି ଘଟଣା ଘଟିଲା। ଗୋଟେ ଘଟିଲା ନରେନ୍ଦ୍ର କୋଣ ଆଇଟିଆଇ କଲେଜ ପାଖରେ, ଯେଉଁଠିକି ଶକୁନ୍ତଳା ସାହୁ କଟକ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ଏବଂ ଦାଦାବଟିକୁ ନେଇକରି ସେ ଘଟଣା ଘଟିଥିଲା। ଏବଂ ଅନ୍ୟ ଯୋଉ ଘଟଣାଟି ଘଟିଥିଲା, ସେଇ ବିଜୁ ବେହେରା ଯୋଉ ଯୁବକ ଦୁଇଟି ଦ୍ୱିତୀୟ ଘଟଣା ଘଟେଇଥିଲା, ଯୋଉ ମଙ୍ଗଳାଘାଟ ବାଇପାସ ରହିଛି ମାଟିତୋଟା ଅଞ୍ଚଳ, ସେଠି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଜଣେ ହେଉଛନ୍ତି ଟୁନି ବେହେରା ଏବଂ ତାଙ୍କ ପୁଅ କାର୍ତ୍ତିକ ବେହେରା। କାର୍ତ୍ତିକ ବେହେରା ଏବେ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଉଦିତ, ଦେଖନ୍ତୁ ଯେ ପିସିଆର ସଠିକ ଭାବେ ପୁରୀ ଅଞ୍ଚଳରେ କାମ କରୁନି, ଯାହାର ଉଦାହରଣ ହେଉଛି ଦୁଇ ଦୁଇଟି ଘଟଣା ଗତକାଲି ବିଳମ୍ବିତ ରାତ୍ରରେ ଘଟିଗଲା। ଗୋଟିଏ ରହୁଛି ନରେନ୍ଦ୍ର କୋଣ ଯୋଉ ଆଇଟିଆଇ କଲେଜ ରାସ୍ତା ଏବଂ ସେଇ ରାସ୍ତାରୁ ବାସିଳି ସାହି ଥାନାଠାରୁ ମାତ୍ର 100 କି 150 ମିଟର ଦୂର ହଉଛି, ଇଏ ହଉଛି କାର୍ତ୍ତିକ ବେହେରା ଘର। ସେ ସେଇଠି ହିଁ କାର୍ତ୍ତିକ ବେହେରା ଉପରକୁ ମଧ୍ୟ ଗୋଟେ ଫଲ୍ସ ଫାୟାରିଂ ହେଇଛି, ଗୁଳିମାଡ଼ କରିଥିଲେ ସେ ବିଜୁ ବେହେରା, ଯାହାକି କାର୍ତ୍ତିକଙ୍କ ଦେହରେ ବାଜି ନଥିଲା। ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଆମେ କାର୍ତ୍ତିକର ପ୍ରତିକ୍ରିୟା ନେବା। କାର୍ତ୍ତିକ, ଗତକାଲି ଘଟଣା କଣ ହେଇଥିଲା, କେଉଁ କେଉଁମାନେ ଆସିଥିଲେ ଏବଂ ଘଟଣା କଣ ପାଇଁ ଘଟଣା ଘଟିଥିଲା?
ଆଜ୍ଞା, ଆମେ ତ ଶୋଇଥିଲୁ, ଆମକୁ ଡାକିକିରି ଉଠେଇକିରି ଗାଳି ବିଜୁ ବେହେରା ଆଉ ତା ପଛରେ ମୁଦୁଲି କାଳିଆ।
କିଏ, କିଏ? ଆଉ
ଆଉ ଆମକୁ ଡାକିକିରି ବୋଉ ସେଇଠୁ ଉଠିକି ଆଇଲା, ବୋଉକୁ ଗାଳି ମନ୍ଦ କଲା, କହିଲା ତମର ବି ଏ ଜାଗା ବାଡ଼ିରେ ଭାଗ ଅଛି ଆଉ ଇଏ ଅଛି, ତମେ କାହିଁ ବାହାରୁନ, ଇଏ କରୁନ। ତା ପଛରେ ଏଠୁ ମତେ ଜୋର ଜବରଦସ୍ତି କରିକି ଉଠେଇକି ଡାକିଲେ। ତା ପଛରେ ମୁଁ ବାହାରକୁ ଆଇଲି। ବାହାରକୁ ଆସିବା ହେତୁ ମତେ ଏଇଠୁ କହିଲେ, ଆଉ ତୁ ତୋର ଜାଗାରେ ଭାଗ ଅଛି, ତୁ କାହିଁ ଆମ ପଟିଆ ବାହାରୁନୁ?
କଣ ଧରିକି ସେମାନେ ଆସିଥିଲେ?
ମାଉଜର ଯୋଡେ ନେଇକି ଆଇଥିଲେ ବନ୍ଧୁକ ଆଜ୍ଞା।
କିଏ କିଏ?
ସେଇ ବିଜୁ ବେହେରାର ଆଉ ମୁଦୁଲି କାଳିଆର।
ହଁ, ତମ ଉପରକୁ କଣ ଆଟାକ୍ କିଛି କଲେ?
ଆଜ୍ଞା, ମତେ ସେଇଠୁ ଗୋଟେ ଫଲ୍ସ ଫାୟାରିଂ ଗୋଟେ କଲେ, ମୁଁ ସାଇଡ୍ ହେଇଗଲି। ତା ପଛରେ ସେଇଠୁ ମତେ ଇଟା ଯୋଡେ ଛେଚିଦେଲେ ଗୋଡକୁ, ତା ପଛରେ ମୁଣ୍ଡ ପାଖକୁ ଗୋଟେ ଇଟାଟେ ଛେଚିଦେଲେ, ତା ପଛରେ ଗୋଇଠା ବିଧା ପୁରା ମାଇଲେ। ମାରିକିରି ତା ପଛରେ ସେଇଠୁ ମୁଁ ଖସି ମୋ ବୋଉର ହାତ ଭାଙ୍ଗିଦେଲେ, ମୁଁ ସେଇଠୁ ସାଇଡ୍ ହେଇକି ଖସିକିରି ପଳେଇଲି।
ନିଶ୍ଚିତ, ଇଏ ହଉଛି ଉଦିତ ବାସ୍ତବ ଚିତ୍ର। ଦୁଇ ଦୁଇଟି ଘଟଣା ଘଟିଛି। ଗୋଟେ ହଉଛି ବାସିଳି ସାହି ଥାନା ଅଞ୍ଚଳରେ, ଆଉ ଗୋଟିଏ ଘଟଣା ଘଟିଛି କୁମ୍ଭାରପଡା ଥାନା ଅଞ୍ଚଳରେ।
ମଧୁସୂଦନ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଏ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ରହିଛି ପୁରୀରେ, ଏହା ହିଁ ପ୍ରମାଣିତ କରୁଛି କି ବାରମ୍ବାର ଗୋଟିଏ ରାତିରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।